ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ବସିଲା ପ୍ରଥମ ପ୍ରସ୍ତୁତି ବୈଠକ। ଶନିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହୋଇଥିଲା। ବିଧାୟକ ଜୟନାରାୟଣ ମିଶ୍ର, ଜିଲ୍ଲାପାଳ, ପୋଲିସ ଆଇଜି, ଏସ୍ପି, ମହାନଗର ନିଗମ କମିଶନରଙ୍କ ସହ ଶୀତଳ ଷଷ୍ଠୀ ସମନ୍ୱୟ ସମିତି କମିଟି ସଦସ୍ୟ ସାମିଲ ଥିଲେ। ତେବେ ଚଳିତ ବର୍ଷ ଭବ୍ୟ, ଆକର୍ଷଣୀୟ ଓ ଶୃଙ୍ଖଳିତ ଭାବେ ହେବ ଶୀତଳ ଷଷ୍ଠୀ। ମାସକ ପରେ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ରାସ୍ତା ମରାମତି, ନୂତନ ରାସ୍ତା ନିର୍ମାଣ, ଷ୍ଟ୍ରିଟ୍ ଲାଇଟ୍ ମରାମତି, 24 ଘଣ୍ଟା ବିଜୁଳି ସେବା, ପାନୀୟ ଜଳ ବ୍ୟବସ୍ଥା ଏବଂ ମେଡିକାଲ ଟିମ୍ ନିୟୋଜିତ ପାଇଁ ଆଲୋଚନା ହୋଇଛି। ଚଳିତ ବର୍ଷ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯାତ୍ରା ପାଇଁ ଆର୍ଥିକ ସହାୟତା ଗତବର୍ଷ ଅପେକ୍ଷା ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଯାତ୍ରା ଆହୁରି ଭବ୍ୟ ଓ ଦିବ୍ୟ ଭାବେ ଆୟୋଜନ ହୋଇପାରିବ। ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଆସନ୍ତା ଜୁନ୍ 15ରୁ ଆରମ୍ଭ ହୋଇ 20 ତାରିଖ ଯାଏଁ ଅନୁଷ୍ଠିତ ହେବ।
ଲେଭେଲରେ ସବୁ କମିଟି ଯେଉଁ ଅଛନ୍ତି, ବହୁତ ପୁରାତନ କମିଟି ଗୁଡ଼ା ଅଛି, ତାଙ୍କ ସାଙ୍ଗରେ ଆମର ଅଫିସର ଯାଇକି କଥାବାର୍ତ୍ତା କରୁଛନ୍ତି, କୋନ୍ ସମସ୍ୟା ଅଛି, ତାଙ୍କର କୋନ୍ ଫିଡ଼ବ୍ୟାକ୍ ଅଛି, ତାକୁ ନେଇକି କାମ ମଧ୍ୟ କରାଯାଉଛି। और ଆମର କଲଚର ବିଭାଗକୁ जो ଲାଷ୍ଟ ଟାଇମ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଗୁଡ଼ା ଫଣ୍ଡିଂ ସପୋର୍ଟ ମଧ୍ୟ ଆସିଥିଲା, ସେ ହିସାବରେ ଆମେ କଲଚର ଡିପାର୍ଟମେଣ୍ଟକୁ ସେଟା ମଧ୍ୟ ରିକ୍ୱେଷ୍ଟ କରୁଛୁ କି ସବୁ କମିଟିଜକୁ, ଯେହେତୁ ୟାର ଐତିହ୍ୟ ମହତ୍ଵ, ଆମର ସଂସ୍କୃତିର ବଡ଼ ଏଇଟା ବାରସା ଅଛି ସମ୍ବଲପୁରର ଐତିହାସିକ ଶୀତଳ ଷଷ୍ଠୀର, ତ ସେଟା ମଧ୍ୟ କରାଯିବ।
ଶୀତଳ ଷଷ୍ଠୀ ଯାତ୍ରା କେମିତି ଭଲ ହେବା ତାର ଉପରେ ଆଲୋଚନା ହେଇଥିଲା। ଆଉ ଜଏଣ୍ଟ କୋର୍ଡ଼ିନେସନ୍ କମିଟି ଯେନ୍ଟା ଶୀତଳ ଷଷ୍ଠୀର ମୁଖ୍ୟ ତିନିଟା ପଡ଼ା, ଯେନ୍ଟାକି ଝାଡ଼ୁଆପଡ଼ା, ନନ୍ଦପଡ଼ା, ମୁଦିପଡ଼ାକୁ ଡାକିକିରି ସେଠି ସବୁ ଶୀତଳ ଷଷ୍ଠୀ ଉପରେ କେମିତି ସମ୍ବଲପୁର ସହରରେ ଶୀତଳ ଷଷ୍ଠୀ ଯାତ୍ରା ଆରଥର ଯେମିତି ହେଇଥିଲା ତାରନୁ ଆହୁରି ଉନ୍ନତ ହେବା ବୋଲି ଯୋଜନା କରିକିରି, ଆଉ ଆରଥର ଯେତେ ହେଇଥିଲା ତାରନୁ ଦୁଇଗୁଣ ହେବା ବୋଲି ଆମେ ଆଶା କର୍ମୁ ମନ୍ତ୍ରୀଙ୍କନୁ ଆଉ ବିଧାୟକନୁ।
ସେଦିନ ନିଷ୍ପତ୍ତି ହେଲା ଯେ ଏ ବର୍ଷ ଶୀତଳ ଷଷ୍ଠୀ କେମିତି ଆହୁରି ଭବ୍ୟ ହେଇପାରିବ ତା ଉପରେ ଆମର ନିଷ୍ପତ୍ତି ହେଲା। ଶୀତଳ ଷଷ୍ଠୀରେ କେମିତି ଲୋକ ଆସିବେ ଯିବେ, ଯେଉଁ ଫ୍ଲୋଟିଂ ପପୁଲେସନ୍ ଯେଉଁ ଆସନ୍ତି 5 ଲକ୍ଷ ଲୋକ, ସେମାନେ କେମିତି ସୁବିଧାରେ ଆସିଯାଇପାରିବେ ତାର ଉପରେ ନିଷ୍ପତ୍ତି ହେଲା। ସରକାରଙ୍କର ପାଣ୍ଠି ବିଷୟରେ ନିଷ୍ପତ୍ତି ହେଲା, ଯେଉଁଟା କେନ୍ଦ୍ରମନ୍ତ୍ରୀ ତାଙ୍କ ତରଫରୁ କିଛି ପାଣ୍ଠି କରାନ୍ତି ତା ବାବଦରେ ବି କଥା ହେଲେ। କେନ୍ଦ୍ରମନ୍ତ୍ରୀ କହିଲେ ତାଙ୍କର ଯେଉଁ ପାଣ୍ଠି ସେ କରାଇବା କଥା କରାଇବେ।